24 ଘଣ୍ଟା ପରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 28, 29, 30 ପାଇଁ ସତର୍କତା ଜାରି ହୋଇଛି। ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ସମେତ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହାପରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତାକାଲି କେତେକ ସ୍ଥାନରେ 50 କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିପାରେ। ଏନେଇ ସମ୍ବଲପୁର ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 29 ତାରିଖରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ତାଉ ରହିବ। ଖାସ୍ କରି ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 30ରେ ମଧ୍ୟ ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ 38.9 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। 38 ଡିଗ୍ରୀ ଅଧିକ ତାପମାତ୍ରା 12ଟି ଜିଲ୍ଲାରେ ରେକର୍ଡ କରାଯାଇଛି।
ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ମାର୍ଜିନାଲ ହିଟ୍ ୱେଭ୍ ରହିବ, ଯେମିତିକି ଗୋଟେ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା କ୍ରସ୍ କରିବାର ସମ୍ଭାବନା ରହିଛି। କାଲି ପାଇଁ ଆମେ ଦେଇଛୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ସମ୍ବଲପୁର ଆଉ ବୌଦ୍ଧ ଜିଲ୍ଲାରେ। ଆଉ ପହରଦିନ ପାଇଁ 29th ପାଇଁ ବି ହିଟ୍ ୱେଭ୍ ଦିଆହେଇଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆଇସୋଲେଟେଡ୍ ପକେଟ୍ସରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.